ପାକିସ୍ତାନକୁ ଭାତରେ ମାରିବାକୁ ଯୋଜନା କରିଛି ଭାରତ ସରକାର। ଭାରତୀୟ ସେନା ଯେଉଁଭଳି ଭାବରେ ସବୁଆଡ଼େ ଡ୍ରିଲ୍ କରିଛି, Indian Air Force, Indian Navy ଏବଂ ଇଣ୍ଡିଆନ୍ ସ୍ଥଳ ସେନା ଯେଉଁ ରହିଛି, ଇଣ୍ଡିଆନ୍ ଆର୍ମି, ତାପରେ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସିନ୍ଧୁ ଚୁକ୍ତି ପରେ ଭାରତୀୟ ବାୟୁସୀମା ବନ୍ଦ କରାଯାଇଛି ପାକିସ୍ତାନ ପାଇଁ। ଭାରତୀୟ ଏୟାର ସ୍ପେସ୍କୁ ବନ୍ଦ କରିଛି ଭାରତ ସରକାର, ବନ୍ଦ କରିଛନ୍ତି ଏବଂ ଦେବାଳିଆ ହୋଇଯିବ ପାକିସ୍ତାନର ଏୟାର ଲାଇନ୍ସ। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା ଏଥିରେ ସେମିତି ବି କ୍ଷତିରେ ଚାଲିଛି, ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ମେ 23 ଯାଏଁ ଭାରତର ବାୟୁସୀମା ବନ୍ଦ ରହିବ। ଇସଲାମାବାଦ କୁଆଲାଲମ୍ପୁର ବିମାନ ପ୍ରଭାବିତ ହେବ, ଲାହୋର କୁଆଲାଲମ୍ପୁର ବିମାନ କ୍ଷତି ସହିବ। ଇସଲାମାବାଦ କୁଆଲାଲମ୍ପୁର ମଧ୍ୟରେ ସପ୍ତାହକ 4ଟି ବିମାନ ଯାତାୟାତ କରୁଛି। ଲାହୋର କୁଆଲାଲମ୍ପୁର ଭିତରେ 2ଟି ବିମାନ ଯାତାୟାତ କରୁଛି। ଚୀନ, ଲାଓସ ଓ ଥାଇଲାଣ୍ଡ ଦେଇ ଯିବାକୁ ପଡ଼ିବ। ସପ୍ତାହକୁ ପାକିସ୍ତାନକୁ ଦିଆଯାଇଥିବା 308 ଆନ୍ତର୍ଜାତିକ ବିମାନ ଭାରତର ଆକାଶପଥ ବ୍ୟବହାର କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ସମୟରେ ସେ ବଡ଼ ଖବର, ଭାରତର ଆକାଶ ମାର୍ଗ ପାକିସ୍ତାନ ବିମାନ ମାନେ ବ୍ୟବହାର କରିପାରିବେ ନାହିଁ। ତ ଯେଉଁ ବିମାନ ପୂର୍ବରୁ ଭାରତ ଉପରେ ଦେଇ ଉଡ଼ି ଯାଉଥିଲେ, ତାହାକୁ ଏବେ ବୁଲି ଯିବା ପାଇଁ ପଡ଼ିବ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଥିଲା, ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ସବୁଠୁ ବଡ଼ ଧକ୍କା ଆମେ କହିପାରିବା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି, ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭଙ୍ଗାଯିବ ଏବଂ ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ମଧ୍ୟ ବନ୍ଦ କରିଛନ୍ତି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହି ସମୟରେ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା କଥା ଭାରତ ସରକାର ବୁଝୁଛନ୍ତି ଏବଂ ଭାରତର ଏୟାର ସ୍ପେସ୍କୁ ପାକିସ୍ତାନ ବ୍ୟବହାର କରିପାରିବନି। ତ ଆମେ କହିବା କି ପାକିସ୍ତାନକୁ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିବ ଏବଂ ପାକିସ୍ତାନର ଯେଉଁ ଏୟାରଲାଇନ୍ସ ରହିଛନ୍ତି ସେମାନଙ୍କୁ ମଧ୍ୟ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ତ ଯେଉଁ ବିମାନ ଗୁଡ଼ିକ ପାକିସ୍ତାନରୁ ଆମେ କହିବା ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜକୁ ଆସୁଥିଲେ, ସେ ଜାଗାରେ ସିଙ୍ଗାପୁର କୁହନ୍ତୁ, ମାଲେସିଆ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଶ୍ରୀଲଙ୍କା କଥା କହିପାରିବା, ତ ମିଆଁମାର କଥା କହିପାରିବେ, ତମାମ ଦେଶକୁ ଯେତେବେଳେ ଭାରତ ଉପର ଦେଇ ଗୋଟେ ପାକିସ୍ତାନୀ ବିମାନ ଉଡ଼ୁଥିଲା, ତାକୁ ଏବେ ଉପର ଦେଇ ଚାଇନା ପଟୁ ଆସିବ, ନହେଲେ ତଳ ପଟୁ ଭାରତ ମହାସାଗର ପଟୁ ଆସିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ପାକିସ୍ତାନକୁ ଏକ ବଡ଼ ଝଟକା ମିଳିଛି ଏଥିରେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ଅଛନ୍ତି। ସତ୍ୟ, କ'ଣ ରହିଛି ପୁରା ଘଟଣା ଏବଂ ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେ କହିପାରିବା?
ଦେଖନ୍ତୁ, ଦେଶାକୁ ତେସା ନୀତି ଆପଣେଇଛି ଭାରତ। କାରଣ ଆପଣ ଦେଖନ୍ତୁ, ଭାତରେ ନ ମାରି ହାତରେ ନ ମାରି ଭାତରେ ମାରିବା ପାଇଁ ଯେଉଁ ଯୋଜନା କରିଛି ଭାରତ, ଏଥିରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ପ୍ରଥମେ ଦେଖନ୍ତୁ, ଯେଉଁ ସିନ୍ଧୁ ଜଳ ଚୁକ୍ତି ରହିଛି ତାକୁ ବାତିଲ କଲା ବା ନିଲମ୍ବିତ କରାଗଲା। ଆଉ ବର୍ତ୍ତମାନ ତାର ଯେଉଁ ଭାରତ ତାର ଆକାଶ ସୀମାକୁ ବନ୍ଦ କରିଛି। ପ୍ରଥମେ ପାକିସ୍ତାନ ଭାରତ ପାଇଁ ତାର ଆକାଶ ବାୟୁସୀମାକୁ ବନ୍ଦ କରିଥିଲା। ଏବେ ଓଲଟା ପଦକ୍ଷେପ ନେଇଛି ଭାରତ ଯେ ପାକିସ୍ତାନ ପାଇଁ ତାର ପାକିସ୍ତାନର ଯେଉଁ ବିମାନ ରହିଛି ତା ପାଇଁ ଭାରତର ଆକାଶ ମନା କରାଯାଇଛି। ତ ଯେଉଁ ପାକିସ୍ତାନର ବିମାନ ଗୁଡ଼ିକ ରହିଛି ଯେ ପୂର୍ବ ଦେଶ ଗୁଡ଼ିକୁ ଯାଉଛି, ପୂର୍ବ ଏସିଆ ଦେଶ କୁହନ୍ତୁ ବା ଅନ୍ୟ ଦେଶ ଗୁଡ଼ିକୁ ଯାତାୟାତ କରୁଛି, ଭାରତ ବାୟୁସୀମା ବ୍ୟବହାର କରୁଛି, ସେଗୁଡ଼ିକ ବର୍ତ୍ତମାନ ଭାରତର ବାୟୁସୀମା ଦେଇ ଯାଇପାରିବେ ନାହିଁ, ଯାହାଦ୍ୱାରା କି ପାକିସ୍ତାନକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିବ, ହ୍ୟୁଜ୍ କ୍ଷତି ସହିବାକୁ ପଡ଼ିବ। ଯେଉଁଥିପାଇଁ କି ପାକିସ୍ତାନ ବର୍ତ୍ତମାନ ଦେଖନ୍ତୁ, ପାକିସ୍ତାନର ଯେଉଁ ଏୟାରଲାଇନ୍ସ ରହିଛି PIA, ତାର ଯାହା ସ୍ଥିତି ରହିଛି ବର୍ତ୍ତମାନ, ଯଦି ଭାରତ ଏଇ ଯେଉଁ ପଦକ୍ଷେପ ନେଇଛି ତାକୁ ଆହୁରି ଦୁର୍ବଳ କରିବ, ଆହୁରି କ୍ଷତି ସହିବ। ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ କିଭଳି ଭାବରେ ପ୍ରଭାବିତ ହେବ ପାକିସ୍ତାନର ଯେଉଁ ବିମାନ ରହିଛି ସେଗୁଡ଼ିକ ସବୁ କିଭଳି ଭାବରେ ପ୍ରଭାବିତ ହେବ, ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲାହୋର। ଲାହୋରରୁ ଯଦି ଗୋଟେ ବିମାନ ଆସୁଛି, ଦେଖନ୍ତୁ କୁଆଲାଲମ୍ପୁର ପର୍ଯ୍ୟନ୍ତ ଆସୁଛି, କୁଆଲାଲମ୍ପୁରରୁ ଆସୁଛି, ତ ଆକୁ ପାଖାପାଖି ସିଧା ଭାରତର ଆକାଶ ପଥ ଦେଇକି ନୂଆଦିଲ୍ଲୀ ଦେଇକି ଭୁବନେଶ୍ୱର ଉପର ଦେଇ ଯଦି କୁଆଲାଲମ୍ପୁର ପହଞ୍ଚୁଛି ତାକୁ 5.5 ଘଣ୍ଟା ସମୟ ଲାଗୁଥିଲା। ବର୍ତ୍ତମାନ ଏଇ ବିମାନକୁ 8.5 ଘଣ୍ଟାରୁ ଅଧିକ ସମୟ ଲାଗିବ, ଯେଉଁଦ୍ୱାରା କି ତାର ଯେଉଁ ରହିଛି ଇଏ ରହିଛି, ଯେଉଁଥିପାଇଁ ତାର ଟାଇମ୍ ବଢ଼ିଯିବ, ଯେଉଁ ଡ୍ୟୁରେସନ୍, ଫ୍ଲାଇଟ୍ ଡ୍ୟୁରେସନ୍, ଯେଉଁ ଟ୍ରାଭେଲ୍ ଡ୍ୟୁରେସନ୍ ବଢ଼ିଯିବ, ଯେଉଁଥିପାଇଁ ବିମାନକୁ ଅଧିକ ଇନ୍ଧନ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯାହାର ଭରଣା କରିବେ ଯାତ୍ରୀମାନେ ହିଁ ତାର ଭରଣା କରିବେ। କାରଣ ଏ ଯେଉଁ ଡିଷ୍ଟାନ୍ସ ଦେଖନ୍ତୁ, ଯଦି ଏ ପଥଟି ବନ୍ଦ ହେଉଛି ତାହେଲେ ପାକିସ୍ତାନକୁ ଏପଟ ଦେଇ ବୁଲିକି ଆସିବାକୁ ପଡ଼ିବ, ଆରବ ସାଗର ଦେଇ ଶ୍ରୀଲଙ୍କା ଭାୟା ଶ୍ରୀଲଙ୍କା ଦେଇ କୁଆଲାଲମ୍ପୁରରେ ପହଞ୍ଚିବାକୁ ପଡ଼ିବ, ନଚେତ୍ ତାକୁ ଚୀନ ବା
ସତ୍ୟନାରାୟଣ, ତା ତଳଟା ଆପଣ କ୍ଲିକ୍ କରିପାରିବେ, ଯୋଉ ବ୍ଲୁ କଲରଟା ଅଛି ଆପଣ କ୍ଲିକ୍ କରିପାରିବେ।
ତିବ୍ବତ ଦେଇ ତାକୁ ପହଞ୍ଚି ପାରିବ, ତିବ୍ବତ ଦେଇକି ଚୀନ ତିବ୍ବତ ଦେଇ
ହୁଁ ହୁଁ ଆସିଯାଇଛି, ଆସିଯାଇଛି। ରାଇଟ୍ ସାଇଡ୍ରେ ତାକୁ ଉପରକୁ ନେଇଯାଆନ୍ତୁ।
ଦେଖନ୍ତୁ, ଭାରତର ଯେଉଁ ରହିଛି ଏୟାର ସ୍ପେସ୍ ରହିଛି, ଏ ଏୟାର ସ୍ପେସ୍ ଯଦି ବନ୍ଦ ହେଉଛି ତାହେଲେ ପାକିସ୍ତାନ ଲାହୋରରୁ ଯେଉଁ ବିମାନଟି ଉଡ଼ାଣ ଭରୁଛି ସିଧା ଆସୁଥିଲା ଦେଖନ୍ତୁ କୁଆଲାଲମ୍ପୁର।
ହୁଁ ହୁଁ ହୁଁ
ଏଠିକି ପ୍ରାୟ 5.5 ଘଣ୍ଟା ସମୟ ଲାଗୁଥିଲା, ଡ୍ୟୁରେସନ୍ ଲାଗୁଥିଲା। ଆଉ ଯଦି ଇଏ ବର୍ତ୍ତମାନ ବନ୍ଦ ହେଇଗଲା, ତାହେଲେ ତାକୁ ଏଇ ପଥ ଦେଇ ବୁଲିକି ଆସିବାକୁ ପଡ଼ିବ, ଆରବ ସାଗର ଦେଇ, ଭାରତ ମହାସାଗର ଦେଇ, ଭାୟା ଶ୍ରୀଲଙ୍କା ଦେଇକି ଆସିବାକୁ ପଡ଼ିବ କିମ୍ବା ସିଧା ଆସିବ କୁଆଲାଲମ୍ପୁର। ଏ ପଥ ଦେଖନ୍ତୁ, ଗୋଟେ କର୍ଭ ପଥ, ଟ୍ରାଭେଲ ରୁଟ୍ ଯେଉଁ ରହିଛି, traffic route, air traffic route ଆପଣଉଛି, ଯଦି ଆକାଶ ପଥ ଆପଣଉଛି, ତାହେଲେ ଆକୁ ପାଖାପାଖି 3.5 ଘଣ୍ଟା କ୍ଷତି, 3.5 ଘଣ୍ଟା ବିଳମ୍ବ ହେବ, ଯାହାଦ୍ୱାରା କି ଅଧିକ ଫ୍ୟୁଏଲ୍ କନଜମ୍ପସନ୍ ହେବ ଆଉ ଏହାର କ୍ଷତି ସହିବେ। ଆଉ ଗୋଟେ ରୁଟ୍ ହେଉଛି, ଯଦି ଏ ରୁଟ୍ଟି ବନ୍ଦ ହେଉଛି, ତାହେଲେ ଆପଣ ଦେଖନ୍ତୁ, ୟା ଉପରେ ଭାରତ ଜାମ୍ମୁ କାଶ୍ମୀର ଉପରେ ଦେଇ, ତିବ୍ବତ ଉପରେ ଦେଇକି ଚୀନକୁ ଆସିବ, ଚୀନରୁ ବାଂଲାଦେଶ କୁହନ୍ତୁ ବା ଦେଇକି ସିଧା ଆସିବ ଏଠିକି କୁଆଲାଲମ୍ପୁର ଆସିବ। ତ ଇଏ ଯେଉଁ ରୁଟ୍ ରହିଛି, ଇଏ ଯେଉଁ ବଙ୍କା ପଥ ଦେଇକି ଆସିବ, ଏଥିପାଇଁ ମଧ୍ୟ ତାକୁ କ୍ଷତି ସହିବାକୁ ପଡ଼ିବ। ପାକିସ୍ତାନର ଯେଉଁ ଏୟାରଲାଇନ୍ସ ରହିଛି, ତାକୁ ବ୍ୟାପକ ଭାବରେ କ୍ଷତି ସହିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହଁ। ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା ମଧ୍ୟ 2019ରେ, ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନ ତାର ଏୟାରଲାଇନ୍ସକୁ, ଯେଉଁ ବାୟୁସୀମାକୁ ବନ୍ଦ କରିଥିଲା, ଯାହାଦ୍ୱାରା କି ତାକୁ 100 ମିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। ଇଏ ପାଖାପାଖି ଗୋଟେ ସପ୍ତାହରେ ଯେଉଁ ପୂର୍ବ ଏସିଆର ଯେଉଁ ଦେଶଗୁଡ଼ିକ ରହିଛି, ତ ସେ ଦେଶଗୁଡ଼ିକ ଯେଉଁ ପାକିସ୍ତାନରୁ ଯେଉଁ ବିମାନ ଗୁଡ଼ିକ ଉଡ଼ୁଛି, ପାଖାପାଖି 800 ବିମାନ ୱିକଲି ଉଡ଼ାଣ ଭରୁଛି, ଏସବୁ ବିମାନ ଗୁଡ଼ିକ ପ୍ରଭାବିତ ହେବ। କେବଳ ଯେଉଁ ପାକିସ୍ତାନର ବିମାନ ଗୁଡ଼ିକ ବନ୍ଦ ହେବା, କ୍ଷତି ସହିବ ତା ନୁହେଁ, ଯେଉଁ ବିମାନ ଗୁଡ଼ିକ ଭାରତର ଏୟାର ସ୍ପେସ୍ ବ୍ୟବହାର କରି ପାକିସ୍ତାନକୁ ଯାଉଥିଲେ, ଯେଉଁ ଅନ୍ୟ ଦେଶର ଯାଉଥିଲେ, ଭାୟା ପାକିସ୍ତାନ ଦେଇ ଯାଉଥିଲେ, ୟୁରୋପ କୁହନ୍ତୁ ବା ମଧ୍ୟପ୍ରାଚ୍ୟ କୁହନ୍ତୁ, ଯେଉଁ ବିମାନ ଗୁଡ଼ିକ ଯାଉଥିଲେ, ସେ ବିମାନ ଗୁଡ଼ିକ ମଧ୍ୟ ଯେଉଁ ଭଡ଼ା ପାଉଥିଲା, ଯେଉଁ ପାକିସ୍ତାନର ଏୟାର ସୀମା ବା ଯେଉଁ ଟ୍ରାଫିକ୍ ସିଗ୍ନାଲ ବ୍ୟବହାର କରୁଥିଲେ ସେମାନେ, ଯେଉଁ ପାକିସ୍ତାନ ଉପରେ ଦେଇ ଯିବା ଦ୍ୱାରା ସେମାନେ କିଛି ଭଡ଼ା ଦିଅନ୍ତି। ଆଉ ଯଦି ସେଠାରେ ପାକିସ୍ତାନର କୌଣସି ଏୟାରପୋର୍ଟକୁ ସେମାନେ ବ୍ୟବହାର କରୁଛନ୍ତି, ଇନ୍ଧନ ଭରିବା ହେଉ କିମ୍ବା ରେଷ୍ଟ ପାଇଁ ହେଉ କି ଅନ୍ୟ କୌଣସି କାରଣ ପାଇଁ, ସେମାନେ ଯଦି ତାର ଯେଉଁ ଏୟାରପୋର୍ଟକୁ ବ୍ୟବହାର କରୁଥିଲେ, ସେଥିପାଇଁ ମଧ୍ୟ ସେମାନେ ତାକୁ ଭଡ଼ା ଦେଉଥିଲେ, ଯାହାଦ୍ୱାରା କି ସେ ବର୍ତ୍ତମାନ ସେ ଭଡ଼ା ବି ପାଇବ ନାହିଁ। ତ ସେ ବାବଦରେ ମଧ୍ୟ ବ୍ୟାପକ କ୍ଷତି ସହିବ। ଏ ଯେଉଁ କେବଳ ଦେଖନ୍ତୁ, କେବଳ ଲାହୋର କୁଆଲାଲମ୍ପୁର କଥା ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ଦେଖନ୍ତୁ, ଯଦି ଢାକା କଥା କହିବା ଆମେ, ଢାକା ପାଖାପାଖି ଏଠୁ ଯଦି ସିଧା ଷ୍ଟ୍ରେଟ୍ ଆସୁଛି ଗୋଟେ ବିମାନ ପାକିସ୍ତାନରୁ, ସିଧା ଲାହୋରରୁ ସିଧା ଉଡ଼ାଣ ଭରୁଛି ଢାକାକୁ, ତାହେଲେ ଦେଖନ୍ତୁ, ଏଇଟା 1000 କିଲୋମିଟର ପାଖାପାଖି ଯଦି ରହିବ, ଏୟାର ସ୍ପେସ୍ ରହିଛି 1000 କିଲୋମିଟର, 1000 କିଲୋମିଟର ରହିଛି ଏୟାର ସ୍ପେସ୍ରେ। କିନ୍ତୁ ଯଦି ଏ ଏପଟେ ବୁଲିକି ଆସିବ, ତାହେଲେ କେତେ ବାଟ ବୁଲିକି ଆସିବ ଦେଖନ୍ତୁ, ଇମାଜିନ୍ କରନ୍ତୁ। ଆଉ ଏଇ ବାଟ ଦେଇକି, ଯେଉଁ ତିବ୍ବତ ଉପରେ ଦେଇକି ବା ହିମାଳୟ ଉପରେ ଦେଇକି ଯେଉଁ ଯାତ୍ରୀବାହୀ ବିମାନ ଗୁଡ଼ିକ ରହିଛି, ସେ ଉଡ଼ାଣ ଭରିବା ଏତେ ସହଜ ବ୍ୟାପାର ନୁହେଁ, କାରଣ ବିମାନର କାପାସିଟି ଉପରେ ନିର୍ଭର କରୁଛି କେତେ ହାଇଟ୍ରେ ଉଡ଼ିପାରିବ ଆଉ କେତେ ଡିଷ୍ଟାନ୍ସ କଭର କରିବ। ତ ସେଥିପାଇଁ ଏ ଯେଉଁ ପଥ ରହିଛି, ଇଏ ସୁରକ୍ଷିତ ନୁହେଁ। ଯେଉଁ ପାକିସ୍ତାନର ବିମାନ ରହିଛି, ପାକିସ୍ତାନ ପାଖରେ ଯେଉଁ ବିମାନ ଗୁଡ଼ିକ ରହିଛି, ତାର ଦକ୍ଷତା ଏତେ ନୁହେଁ ଯେ ସେ ଏତେ ହାଇଟ୍ରେ ଉଡ଼ିପାରିବ। ଯେଉଁ ଯାତ୍ରୀବାହୀ ବିମାନ କଥା କହୁଛି ମୁଁ, ଯେଉଁ ରହୁଛି ସାମରିକ ବିମାନ କଥା ନୁହେଁ, ଯାତ୍ରୀବାହୀ ବିମାନ କଥା କହୁଛି। ଯେଉଁ ଯାତ୍ରୀବାହୀ ବିମାନ ଗୁଡ଼ିକ ରହିଛି, ଯେଉଁ ପାକିସ୍ତାନ ଏୟାରଲାଇନ୍ସ ଯାହାକୁ ବ୍ୟବହାର କରୁଛି, ସେମାନେ ଯେଉଁ ଏ ହାଇଟ୍, ଅଧିକ ହାଇଟ୍ରେ ଉଡ଼ିବା ତାଙ୍କ ପାଖେ କଷ୍ଟକର ବ୍ୟାପାର। ତ ଇଏ ପଥ ମଧ୍ୟ ତାଙ୍କ ପାଇଁ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଯଦି ଇଏ ମେ 23 ତାରିଖ ପର୍ଯ୍ୟନ୍ତ ରହିଛି, ଯେଉଁ କଟକଣାଟି ରହିଛି ମେ 23 ତାରିଖ ପର୍ଯ୍ୟନ୍ତ, ଯଦି ଇଏ ବଳବତ୍ତର ରହୁଛି, ତାହେଲେ ବ୍ୟାପକ ଭାବରେ କ୍ଷତି ସହିବ। କେବଳ ଯେ ପାକିସ୍ତାନ କ୍ଷତି ସହିବ ତା ନୁହେଁ, ଏ ଭାରତକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ, କାରଣ ଭାରତ ପାଇଁ ମଧ୍ୟ ପାକିସ୍ତାନ ତାର ଯେଉଁ ବାୟୁସୀମା ରହିଛି, ତାକୁ ମଧ୍ୟ ବନ୍ଦ କରିଛି। ଆପଣ ଦେଖନ୍ତୁ, ଯେଉଁ ବିମାନ ଗୁଡ଼ିକ ନୂଆଦିଲ୍ଲୀରୁ, ଯେଉଁ ବିମାନ ଗୁଡ଼ିକ ପାକିସ୍ତାନ ଏୟାର ସ୍ପେସ୍ ଦେଇକି ଯାଉଥିଲା, ମଧ୍ୟପ୍ରାଚ୍ୟ ଯାଉଥିଲା କିମ୍ବା ୟୁରୋପକୁ ଯାଉଥିଲା, ଦେଶ ଗୁଡ଼ିକୁ ଯାଉଥିଲା, ତାକୁ ବର୍ତ୍ତମାନ ଏପଟେ ବୁଲିକି ଯିବାକୁ ପଡ଼ିବ, ଏପଟେ ଆରବ ସାଗର ଦେଇକି ବୁଲିକି ଯିବାକୁ ପଡ଼ିବ। ତ ଭାରତକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ, କିନ୍ତୁ ଭାରତ ପାକିସ୍ତାନ ତୁଳନାରେ ଭାରତ ବହୁତ କମ୍ କ୍ଷତିଗ୍ରସ୍ତ ହେବ। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ଏତିକି ପଥ ବୁଲିକି ଗଲେ ଆମେ ଯେଉଁ ଲକ୍ଷ୍ୟସ୍ଥଳ ରହିଛି ପହଞ୍ଚିବା, କିମ୍ବା ଅନ୍ୟ ଦେଶକୁ ଯେଉଁ ଯାଉଛେ, ସେ ପଥ ମାନେ ବହୁତ କମ୍ ପଥ ଆମକୁ ପାକିସ୍ତାନକୁ ଡାଇଭର୍ଟ କରିବାକୁ ପଡ଼ିବ, ଏଇ ଏରିଆକୁ ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ତେଣୁ ଭାରତକୁ ପାକିସ୍ତାନ ତୁଳନାରେ କମ୍ କ୍ଷତି ସହିବାକୁ ପଡ଼ିବ। ଆଉ ୟା ଦ୍ୱାରା ଯଦି ଦୀର୍ଘ ସମୟ ଏଇଭଳି ଜାରି ରହୁଛି, ଯଦି ଉତ୍ତେଜନା ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହୁଛି, ତାହେଲେ ପାକିସ୍ତାନ ଯେଉଁ ଘରୋଇ, ପାକିସ୍ତାନ ଯେଉଁ ସରକାରୀ ବିମାନ ସଂସ୍ଥା ହେଉ କି ଅନ୍ୟ ଘରୋଇ ସଂସ୍ଥା ମାନେ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଦେବାଳିଆ ହେଇଯିବାର ସମ୍ଭାବନା ରହିଛି। ତ ଯେଉଁ ଷ୍ଟ୍ରାଟେଜିକାଲି ଯେଉଁ ନିଷ୍ପତ୍ତି ନେଉଛନ୍ତି ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଯେ ଯୁଦ୍ଧ ଏକମାତ୍ର ବିକଳ୍ପ ନୁହେଁ ପାକିସ୍ତାନକୁ କଣ୍ଟ୍ରୋଲ କରିବା ପାଇଁ ବା ପାକିସ୍ତାନକୁ ଶାସ୍ତି ଦେବା ପାଇଁ, ଏ ଯୁଦ୍ଧ ଏକମାତ୍ର ବିକଳ୍ପ ନୁହେଁ, ଅନେକ ଗୁଡ଼ିଏ ବିକଳ୍ପ ଖୋଲା ରହିଛି, ଯେମିତିକି ତାର ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ତାର ଯେଉଁ ଶିଳ୍ପ। ଦେଖନ୍ତୁ, ଗୋଟେ କଥା, ଏୟାର ସ୍ପେସ୍ ବି ବନ୍ଦ ହେଲା। ଆଜି ଗୋଟେ ଖବର ଆସିଛି ଯେ ଯେଉଁ ରହିଛି ଭାରତ ପାକିସ୍ତାନର ଯେଉଁ ରହିଛି ସି ଲାଇନ୍ ଯେଉଁ ରହିଛି, ତା ଯେଉଁ ଯୋଗାଣ ସମୁଦ୍ର ପଥରେ ଯେଉଁ ପାକିସ୍ତାନକୁ ଯେଉଁ ବ୍ୟାପାର କରାଯାଉଛି, ବାଣିଜ୍ୟିକ କାରବାର ହେଉଛି ଅନ୍ୟ ଦେଶ ଗୁଡ଼ିକରୁ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଯେଉଁ ସି ଲାଇନ୍ ରହିଛି, ପାକିସ୍ତାନ କୋଷ୍ଟରେ ଯେଉଁ ସି ଲାଇନ୍ ରହିଛି, ତ ତାକୁ ବନ୍ଦ କରିବା ପାଇଁ ଯେଉଁ ଜାହାଜ ଗୁଡ଼ିକ ଦେଖନ୍ତୁ, ଏପଟୁ ଯେଉଁ ମାଲେସିଆ ହଉ, କୁଆଲାଲମ୍ପୁର ହଉ, ଏପଟୁ ଯେଉଁ ଜାହାଜ ଗୁଡ଼ିକ ଯାଉଛି, ଯେଉଁ ବାଣିଜ୍ୟିକ କାରବାର କରୁଛନ୍ତି, ସେ ଭାରତ ଜଳ ସୀମା ଦେଇକି ପାକିସ୍ତାନକୁ ଯାଉଥିଲେ, ପାକିସ୍ତାନ ବନ୍ଦରକୁ ଯାଉଥିଲେ, କରାଚି ବନ୍ଦର ହଉ କି ଅନ୍ୟ ବନ୍ଦରକୁ ଯାଉଥିଲେ। ଯଦି ଏଟାକୁ ମଧ୍ୟ ବ୍ଲକ୍ କରିଦିଆଯାଉଛି, ଭାରତ ବ୍ଲକ୍ କରିଦେଉଛି, ତାହେଲେ ଇଏ ମଧ୍ୟ ଡାଇଭର୍ଟ ହେଇକି ଯିବ, ଏ କର ଦେଇକି ଯିବାକୁ ପଡ଼ିବ। ତେଣୁ ପାକିସ୍ତାନକୁ କେବଳ ଯେ ଯୁଦ୍ଧ କରିକି ଯେ ପାକିସ୍ତାନକୁ କରାଯାଇପାରିବ ତାହା ନୁହେଁ। ତେଣୁ ଭାରତ ସରକାର ବିଭିନ୍ନ ଦିଗକୁ ବିଚାର କରି ପାକିସ୍ତାନକୁ କିଭଳି କଣ୍ଟ୍ରୋଲ ଶାସ୍ତି ଦିଆଯାଇପାରିବ, କିଭଳି ଭାବରେ ତାକୁ କ୍ଷତି ପହଞ୍ଚାଯାଇପାରିବ, ସେ ଦିଗରେ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ପରେ ଗୋଟେ ନିଆଯାଉଛି ଭାରତ ସରକାର ପକ୍ଷରୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆପଣ ଯେମିତି କହୁଥିଲେ କି ଆମେ କହିପାରିବା କି ହାତରେ ନ ମାରି ଭାତରେ ମାରୁଛନ୍ତି, ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଲେ କି କେମିତି ପାକିସ୍ତାନ ଏୟାରଲାଇନ୍ସକୁ ବହୁତ କ୍ଷତି ସହିବା ପାଇଁ ପଡ଼ିବ ଏବଂ ଜଳପଥରେ ମଧ୍ୟ ଆପଣ ବୁଝେଇଲେ କି କୋଉଭଳି ଭାବରେ ପାକିସ୍ତାନ ତ ଯାହା ଦେବାଳିଆ ଅବସ୍ଥା ଅଛି, ଆହୁରି ବର୍ବାଦ ହେଇଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ବିଶେଷ ସୂଚନା ପାଇଁ। ଡୋଭାଲଙ୍କ।